ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ବଡ଼ ସୂଚନା। ଏଣିକି ସକାଳ 6ଟାରୁ 9ଟା ସ୍କୁଲ, ପିଲାଙ୍କ ନିଦ ଭାଙ୍ଗୁନି, ଅସନ୍ତୋଷ ପ୍ରକାଶ କଲେ ଅଭିଭାବକ। ସେପଟେ ସଚିବ କହିଲେ, ସକାଳେ କମ୍ ରହୁଛି ଗରମ। ତ ୟାର ଭିତରେ ଆସୁଛି ବଡ଼ ଖବର, ପୁଣି ସମୟରେ ପରିବର୍ତ୍ତନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋମବାରଠାରୁ ପୁଣି ସ୍କୁଲ ଖୋଲିଛି, ଯାହାକି ସକାଳ 6ଟାରୁ ସକାଳ 9ଟା ଯାଏଁ ପାଠପଢ଼ା ମଧ୍ୟ ହେଉଛି। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଏତେ ସକାଳୁ ଛୋଟ ପିଲା ଓ ଶିକ୍ଷକ ବିଦ୍ୟାଳୟକୁ ଆସିବାରେ ଅସୁବିଧା ହେବ। ଏହାଛଡ଼ା ଖରାଛୁଟି କମିଥିବାରୁ ଶିକ୍ଷକ ସଂଘ ଅଧିକ ଟଙ୍କା ଦେବାକୁ ଦାବି କରିଛନ୍ତି। ସେପଟେ ଅଭିଭାବକ ସଂଘ ମଧ୍ୟ ସକାଳ 6ଟା ବଦଳରେ 6:30 ସ୍କୁଲ ଖୋଲିବାକୁ ଦାବି କରୁଛନ୍ତି। ୟାରି ଭିତରେ କିଛି ଅଭିଭାବକଙ୍କ ଦାବି ମଧ୍ୟ ହେଉଛି, ଏତେ ସକାଳୁ ପିଲାଙ୍କ ନିଦ ଭାଙ୍ଗୁନି। ତେବେ ପୂର୍ବରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଏପ୍ରିଲ 26ରୁ 30 ତାରିଖ 5 ଦିନ ଧରି ଛୁଟି ରହିବା ପରେ ସୋମବାରଠାରୁ ସକାଳ ସ୍କୁଲ ଖୋଲିଛି। ଏବେ ସକାଳ 6ଟାରୁ 9ଟା ମଧ୍ୟରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ଖରାକୁ ଦୃଷ୍ଟି ରଖି ସକାଳ ହେବ ସ୍କୁଲ, କିନ୍ତୁ ଏହାକୁ ନେଇ ଅଭିଭାବକମାନେ ମୁହଁ ଖୋଲିଛନ୍ତି। ଏତେ ସକାଳୁ ପିଲାଙ୍କୁ ନେଇ ସ୍କୁଲ ଯିବାକୁ ଅସହଜ ମନେ କରୁଛନ୍ତି ଅଭିଭାବକ। ସେମାନଙ୍କ ପ୍ରଶ୍ନ ହେଲା, ଏତେ ସକାଳୁ କେମିତି ସ୍କୁଲ ଆସିବେ ପିଲା? ସେମାନଙ୍କୁ ପ୍ରସ୍ତୁତ କରିବା କଷ୍ଟକର ହୋଇପଡ଼ିଛି ବୋଲି ମତ ଦେଇଛନ୍ତି ଅଧିକାଂଶ ଅଭିଭାବକ। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗର ଭିନ୍ନ ତର୍କ। 9ଟା ଭିତରେ କମ୍ ରହୁଛି ପାରା, ପଡ଼ିବନି ପ୍ରଭାବ। ସକାଳ 6ଟାରୁ ସ୍କୁଲ ଖୋଲାଯିବା ନେଇ ଅଭିଭାବକ ବିଭିନ୍ନ ମତ ଦେଉଥିବା ବେଳେ ଗଣଶିକ୍ଷା ବିଭାଗ ସଚିବ କିନ୍ତୁ ଭିନ୍ନ ମତ ରଖିଛି। ସଚିବଙ୍କ ମତ ହେଲା, ସକାଳ 8:30 ଭିତରେ ତାପମାତ୍ରା 32ରୁ 34 ଡିଗ୍ରୀ ରହିଥାଏ। 9ଟା ଭିତରେ ଏହା 35 ଡିଗ୍ରୀ ଅତିକ୍ରମ କରେ ନାହିଁ। ରବିବାରଠାରୁ ତାପମାତ୍ରା ଧୀରେ ଧୀରେ କମିଛି ବୋଲି ଆକଳନ କରାଯାଉଛି। ତେବେ ମଧ୍ୟାହ୍ନ ଭୋଜନ ସହ 9ଟା ମଧ୍ୟରେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହର କୌଣସି ପ୍ରଭାବ ରହିବ ନାହିଁ, ତେଣୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଭରଣା ମଧ୍ୟ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପୂର୍ବରୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ବିରୋଧ କରିଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ସକାଳ 6ଟା ବଦଳରେ 6:30 ସ୍କୁଲ ଆରମ୍ଭ କରିବାକୁ ସଂଘ ଦାବି କରିଛି। ସକାଳ 6ଟାରୁ ଛୋଟ ଛୋଟ ପିଲା ଏବଂ ଶିକ୍ଷକ ସ୍କୁଲ ଆସିବା କଷ୍ଟକର ହୋଇପଡ଼ୁଛି, ତେଣୁ 6:30ରେ ସ୍କୁଲ ଖୋଲିବାକୁ ଦାବି କରିଛନ୍ତି। ଏହାଛଡ଼ା ଖରାଛୁଟିରେ ଏଲ୍ଆର୍ପି କୋର୍ସ ପାଠ ପଢ଼ା ହେଲେ ଶିକ୍ଷକମାନଙ୍କ 35 ଦିନ ଛୁଟି କମିଯିବ। ତେଣୁ ଶିକ୍ଷକମାନଙ୍କୁ ଅଧିକ ଟଙ୍କା ଦେବାକୁ ପ୍ରାଥମିକ ଶିକ୍ଷକ ସଂଘ ଦାବି କରୁଛି। ତେଣୁ ଯାହାକି ବିଶେଷ ସୂତ୍ରରୁ ସୂଚନା ମୁତାବକ ଆଗକୁ ମଧ୍ୟ ଏହି ସମୟରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଜଣାପଡ଼ୁଛି। ତେବେ ଏନେଇ ସରକାର କୌଣସି ବିଧିବଦ୍ଧ ଘୋଷଣା କରିନଥିଲେ ମଧ୍ୟ ପୁଣି ସକାଳ ସମୟରେ ପରିବର୍ତ୍ତନ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେବେ ସକାଳ ସମୟରେ ପରିବର୍ତ୍ତନ ହେବା ଆବଶ୍ୟକ କି ନାହିଁ, ଆପଣମାନେ ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ।